सर जी, बहुत बहुत धन्यवाद आपके, बहुत ही खुशी हुआ।
Thank you ji, visit again.
Sir, आपको भी बहुत बहुत धन्यवाद।
और भाई बहुत ही अमेजिंग ह्यूमन बीइंग है। प्लीज़ भाई का चैनल सब्सक्राइब करो, शेयर करो और लाइक करो।
ଏଇ ପୁରୁଣା ସୁଟାକୁ ଦେଇ ସାରିବା ପରେ ଏଇ ସୁଟାକୁ ମୁଁ ଏକ୍ସଚେଞ୍ଜ କଲି।
क्यों भाई?
नहीं, मैं ऐसे थोड़ा वीडियो बनाता हूँ।
अच्छा, हाँ, चलो आ जाओ, आप घर पे चले, घर पे आओ, यहाँ बैठो आप।
ओके, चलो चलो, ठीक है, हाँ, मैं यहीं पे बैठ जाता हूँ। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଫ୍ରେଶ୍ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ହିମାଚଳ ପ୍ରଦେଶର ଗୋଟେ ସୁନ୍ଦର ସହର ସୋଲନରୁ। ଯେମିତି କାଲିର ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ ଥିଲି ଚୁଲିଙ୍ଗ ପାଖରେ, ଆଉ ଚୁଲିଙ୍ଗ ପାଖରୁ ଗୋଟେ 250 କିଲୋମିଟର ବସ୍ରେ ସଫର କଲା ପରେ ରାତି 10ଟା ସୁଦ୍ଧା ମୁଁ ଆସି ପହଞ୍ଚି ଯାଇଥିଲି ସିମଲା ପାଖରେ। ଆଉ ସିମଲା ପାଖରେ ଆସି ପହଞ୍ଚୁ ପହଞ୍ଚୁ ଜଣେ ସାର୍ ଦେଖା ହେଇଥିଲେ, ଯେଉଁ ସାର୍ଙ୍କ ଘରକୁ ମୁଁ ଯାଇଥିଲି ରାତିରେ ନାଇଟ୍ ଷ୍ଟେ କରିବା ପାଇଁ। ଆଉ ବର୍ତ୍ତମାନ ସମୟ ହେଇଛି ସାର୍ଙ୍କୁ ବିଦାୟ ଜଣାଇବା ପାଇଁ। ତ ସାର୍ ମୋତେ ମୋ ପାଇଁ ରାତିରେ ରହିବା ପାଇଁ ବନ୍ଦୋବସ୍ତ କରିଦେଇଥିଲେ, ଖାଇବା ପାଇଁ ବନ୍ଦୋବସ୍ତ କରିଦେଇଥିଲେ। ତା ସହିତ ସକାଳୁ ମଧ୍ୟ ସାର୍ ମୋ ପାଇଁ ବହୁତ କିଛି ସାହାଯ୍ୟ କଲେ, ମୋତେ ଆଣିକି ବାଇପାସ୍ ପାଖରେ ଛାଡ଼ିଦେଲେ। ଆଉ ବାଇପାସ୍ ପାଖରୁ ମୁଁ ଏଇ ଯେଉଁ ବସ୍ଟା ଦେଖୁଛନ୍ତି, ଏଇ ବସ୍ ବସିକି ବସ୍ ଧରିକିରି ଗୋଟେ 100 ଟଙ୍କାର ଟିକେଟ୍ ଦେଇକିରି ମୁଁ ଏବେ ଆସି ପହଞ୍ଚି ଯାଇଛି ସୋଲନରେ। ଆଉ ସୋଲନକୁ କାହିଁକି ଆସୁଛି, I Hope କି ଆପଣମାନେ ସମସ୍ତେ ଜାଣିପାରୁଥିବେ। ଯେମିତି ମୋତେ ସିମଲାକୁ ତ ରିଟର୍ନ ହେବାର ନଥିଲା, କିନ୍ତୁ ସିମଲାକୁ ମୁଁ ରିଟର୍ନ ହେଉଛି because of ମୋର ସୁକୁ ଏକ୍ସଚେଞ୍ଜ କରିବା ପାଇଁ। ଆମ ହିମାଚଳ ପ୍ରଦେଶରେ ମାନେ ଦୁଇଟା ଷ୍ଟୋର୍ ଅଛି, ଗୋଟେ ଅଛି ଚଣ୍ଡିଗଡ଼ରେ, ଗୋଟେ ହେଉଛି ସିମଲାରେ ଡିକାଥଲନ୍ ଷ୍ଟୋର୍ ଅଛି। ତ ସେଇଥିପାଇଁ ସୋଲନରେ ଯେଉଁ ଡିକାଥଲନ୍ଟା ଅଛି, ଏଇଟା ହେଉଛି ହିମାଚଳର ପ୍ରଥମ ଷ୍ଟୋର୍ ଯେଉଁଟାକି ଡିକାଥଲନ୍ ହୋଇଥିଲା। ତ I Hope କି ସୋଲନରେ ଆମର ଡିକାଥଲନ୍ ଷ୍ଟୋର୍ରେ ମୋର ଏଇ ଯେଉଁ ସୁଟା ଅଛି, ଏଇ ସୁର ଯେଉଁ ସୋଲ୍ଟା ଅଛି, ସେଇ ସୋଲ୍ଟା ଆମର ଛାଡ଼ି ଯାଇଛି। ତ ସେଇ ସୋଲ୍ଟାକୁ ଚେଞ୍ଜ କରିବା ପାଇଁ ମୁଁ ଏବେ ଆସିଛି। ଆଉ ଏଇଠୁ ମୋତେ ଆଉ 2 କିଲୋମିଟର ଚାଲି ଚାଲି ଗଲେ ଡିକାଥଲନ୍ ଷ୍ଟୋର୍ ମୁଁ ଯାଇ ପହଞ୍ଚିବି। ଆଉ ଏପଟ ଟାଇମ୍ ହେଇଗଲାଣି ଅଲରେଡ଼ି 10:20। ତ 11ଟା ଭିତରେ ଡିକାଥଲନ୍ ଖୋଲୁଛି, ତାର ଟାଇମ୍ ଅଛି 11ଟାରେ। ଆଉ ଡିକାଥଲନ୍ ଯେଉଁ ଷ୍ଟୋର୍ ଅଛି, ମୁଁ ତାଙ୍କ ସହିତ ଏବେ କଥା ବି ହେଇଥିଲି ଫୋନ୍ କରିକିରି, କାଲି କଥା ହେଇଥିଲି। ସେ କହିଲେ ତୁମେ ଯେଉଁ ଆର୍ଟିକାଲଟା ଅଛି, ଯେଉଁ ସୁଟା ଅଛି, ତୁମେ ତାକୁ ଫିଜିକାଲି ଆମ ପାଖକୁ ଧରିକି ଆସ, ଧରିକି ଆସିଲା ପରେ ଦେଖିବୁ, ଯଦି ୱାରେଣ୍ଟିରେ ଥିବ ଦେନ୍ ଆମେ ତୁମକୁ ରିପ୍ଲେସ୍ କରିଦେବୁ ୟା ଫିର୍ ୱାରେଣ୍ଟି କ୍ଲାଇମ୍ କରିବୁ। ବାକି ଦେଖିବା, ଭଗବାନଙ୍କ ଦୟାରୁ ଯଦି ୱାରେଣ୍ଟି କ୍ଲାଇମ୍ ହେଇଯାଉଛି ବହୁତ ହି ବଢ଼ିଆ କଥା। ଯଦି ୱାରେଣ୍ଟି କ୍ଲାଇମ୍ ନ ହେଉଛି ତାହେଲେ ମେ ବି ମୋତେ କିଛି ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡ଼ିପାରେ, ନୋ ଆଇଡ଼ିଆ। ବାକି ଲାଇଫ୍ରେ ତ ଜାଣିଛନ୍ତି ପ୍ରୋବ୍ଲେମ୍ ହେଉଛି ଗୋଟେ ଲାଇଫ୍ର ଗୋଟେ ପାର୍ଟ, ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଆସୁଛି ଯାଉଛି ଆସୁଛି ଯାଉଛି। ବଟ୍ ସେଇ ସବୁ ପ୍ରୋବ୍ଲେମକୁ ଆମେ ଧୀରେ ଧୀରେ କରି ସର୍ଟ ଆଉଟ୍ କରୁଛନ୍ତି, ଧୀରେ ଧୀରେ କରି ପ୍ରୋବ୍ଲେମକୁ ସଲ୍ଭ କରିକି ଆମେ ଆଗକୁ ବଢ଼ୁଛନ୍ତି। ଆଉ ମୋର ଯେଉଁ ମୁଁ ଏବେ ଯେଉଁ କ୍ୟାମେରାଟା ଧରିଛି, ମୋର ଟ୍ରାଇପଡ଼ ବି ଭାଙ୍ଗି ଯାଇଛି ସେ ଶ୍ରୀଖଣ୍ଡ ଯାତ୍ରା କଲାବେଳେ। ତ ସେଇ ଟ୍ରାଇପଡ଼କୁ ବି ମୋତେ ରିକଭରି କରିବାର ଅଛି, ମାନେ ସେଇଟା ବି ଆଣିବାର ଅଛି। ଦେଖିବା ଏଇ ମାର୍କେଟ ପାଖରେ କେମିତି କ'ଣ ସୁବିଧା ହେଉଛି କ'ଣ ନାହିଁ, ସେସବୁ ଆମେ ଦେଖିବା। ତ ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. Time ହେଲା 10:38, ଆଉ ମୁଁ ଏବେ ଆସି ପହଞ୍ଚି ଯାଇଛି ନିୟର ଡିକାଥଲନ୍ ପାଖରେ। ଆଉ 11ଟା ବେଳେ ଯେହେତୁ ଡିକାଥଲନ୍ ଷ୍ଟୋର୍ ଖୋଲିବ, ତ ଆମକୁ ଟିକେ ପ୍ରିପାରେସନ୍ ହେବା ପାଇଁ ପଡ଼ିବ। ଦେଖନ୍ତୁ ଏଠି ଲେଖା ହେଇଛି ଓପେନିଂ ସୁନ୍ 11ଟା AM। ଆଉ ଡିରେକ୍ସନ୍ ଯଦି ଦେଖିବା, ମୁଁ ଏବେ 750 ମିଟର ଡିଷ୍ଟାନ୍ସରେ ଅଛି, ମାନେ ବସଷ୍ଟାଣ୍ଡ ପାଖରୁ କିଛି ବାଟ ଚାଲି ଚାଲି ଆସିଲା ପରେ ମୁଁ ଆସି ପହଞ୍ଚିଛି ଗୋଟେ ଦୋକାନ ପାଖକୁ। ଏଇଠି ଏବେ ଆମେ ଏଇ ଯେଉଁ ସୁଟା ମୁଁ ପିନ୍ଧିଛି, ଏଇ ସୁଟାକୁ ବାହାର କରିଦେବା। ଆଉ ଏଇଥିରେ ଯେଉଁ ଆମର ଅଛି ନର୍ମାଲ ସ୍ଲିପର ଗୁଡ଼ା, ଏଇ ସ୍ଲିପର ଗୁଡ଼ା ପିନ୍ଧିବା। ଏଇ ଜାଗାକୁ ଭଲସେ ଜରିରେ ପ୍ୟାକ୍ କରିବା, ତାକି ନେଇକି ଦେବା ତାଙ୍କୁ। I Hope କି ହେଇଯାଉ ଭଲରେ ଭଲରେ, ଭାଇ ଯଦି ନ ହେବ ପୁଣି ଗୋଟେ ଟେନସନ୍। ଦେଖିପାରୁଥିବେ ଏଇ ସୁଟା ତ ଏପଟ ସାଇଡ଼୍ ହେଇଛି, ଆଉ ଏଇ ସୁଟାରେ ମଧ୍ୟ ଟିକେ ଟିକେ ଛାଡ଼ିବାକୁ ଆସିଲାଣି, ଦେଖିପାରୁଥିବେ। ଦେଖନ୍ତୁ, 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 ତ ଏଇଭଳିଆ ହେଇକି ଅଛି ସୁଟା। ଆଉ ଏଇ ସୁଟା ମୁଁ ଲାଷ୍ଟ ଟାଇମ୍ ଜୁନ୍ କେତେରେ ଗୋଟେ ମୁଁ ଚେଞ୍ଜ କରାଇଥିଲି। ମୁଁ ଆପଣଙ୍କୁ ସେଇଟା ବି ଫଟୋଟା ଦେଖାଉଛି ମୋ ଗ୍ୟାଲେରୀକୁ ଯାଇକିରି। ମୁଁ ଚେଞ୍ଜ କରାଇଥିଲି ଆପଣଙ୍କର ଜାନୁଆରୀ କେତେରେ ଗୋଟେ, ଠିକ୍ ଅଛି, ମେ, ଏପ୍ରିଲ, ଫେବୃଆରୀ, ଦେଖନ୍ତୁ ଜାନୁଆରୀରେ ଯେତେବେଳେ ମୁଁ ଯାଇଥିଲି ଡିକାଥଲନ୍ ଷ୍ଟୋରକୁ, ଏଇ ବ୍ୟାଗ୍ଟା ଆଣିଥିଲି ଆଉ ଏଇ ସୁଟା ଆଣିଥିଲି। ଦେଖନ୍ତୁ ପୁରା କ୍ଲିଅରଲି ଦେଖାଯାଉଛି, ସୁଟା ହାତରେ ଧରିଛି, ବ୍ୟାଗ୍ଟା ଧରିଛି। ଜାନୁଆରୀ 29, ମାନେ 5-6 ମାସ ବି ହେଇନି ସୁଟା ପୁଣି ଡ୍ୟାମେଜ୍ ହେଇଥିଲା। ଆଉ ଲାଷ୍ଟ ଟାଇମ୍ ଡ୍ୟାମେଜ୍ ହେଇଥିଲା ଯେଉଁ ସୁଟା, ସେଇଟା ମୁଁ ଏକ୍ସଚେଞ୍ଜ କରାଇଥିଲି ଲାଷ୍ଟ ଟାଇମ୍। ଦେଖନ୍ତୁ ଏଇଟା ଫାଟିଥିଲା, ଆଉ ଏଇଟାକୁ ସେତେବେଳେ ମୋତେ ସେ ରିପ୍ଲେସ୍ କରିକି ଦେଇଥିଲେ, କିନ୍ତୁ ଏବେ କ'ଣ ହେଉଛି କ'ଣ ନାହିଁ ଆଇଡ଼ିଆ ନାହିଁ। ବାକି ଚାଲନ୍ତୁ ଦେଖିବା ଷ୍ଟୋର୍ ପାଖକୁ ଗଲା ପରେ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣଙ୍କ ସହିତ ସେୟାର କରୁଛି। କିଛି ବାଟ ଚାଲି ଚାଲି ଆସିଲା ପରେ ମୁଁ ଏବେ ଆସି ପହଞ୍ଚି ଯାଇଛି ଡିକାଥଲନ୍ ଷ୍ଟୋର୍ ପାଖରେ, ଆପଣମାନେ ଦେଖିପାରୁଥିବେ। ତ ଡିକାଥଲନ୍ ଷ୍ଟୋର୍ ଭିତରକୁ ତ କ୍ୟାମେରା ଏଲାଉଟ୍ ନାହିଁ। ଚାଲନ୍ତୁ, ବର୍ତ୍ତମାନ ଷ୍ଟୋର୍ ତ ଖୋଲିଗଲାଣି, ଆମେ ଏବେ ଭିତରକୁ ଏଣ୍ଟର କରିବା ଆଉ ଦେଖିବା। ମୁଁ ତ ସୁ ହାତରେ ଧରିଛି, କ'ଣ ଲାଗୁଛି ଆପଣମାନଙ୍କୁ ଗେସ୍ କରିଥାନ୍ତୁ। ସେତିକି ଭିତରେ ମୁଁ ଯାଉଛି ଷ୍ଟୋର୍ ଭିତରକୁ, ଆପଣମାନଙ୍କୁ ଅପଡ଼େଟ୍ ଦେଉଛି କି ଷ୍ଟୋର୍ ଭିତରେ ଆମର ସୁଟା ରିପ୍ଲେସ୍ ହେଇପାରୁଛି ନା ନାହିଁ।
ତ ଆମର ଡିକାଥଲନ୍ର ସୁ ଚେଞ୍ଜ କରିବା ପାଇଁ ମୁଁ ଏବେ ଆସିଥିଲି ସୋଲୋନ ପାଖରେ ଥିବା ଡିକାଥଲନ୍ ଷ୍ଟୋରକୁ। ଆଉ ଏଇଠି ଆସି ପହଞ୍ଚିଲା ପରେ ଏଠିକାର ଯେଉଁ ଷ୍ଟାଫ୍ ମାନେ ଥିଲେ, ସେମାନଙ୍କ ସହିତ ବହୁତ ସାରା କନଭର୍ସନ୍ ହେଲା। ସେମାନଙ୍କୁ ରିକ୍ୱେଷ୍ଟ କଲା ପରେ ସେମାନେ ରାଜି ହେଲେ। ରାଜି ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି ମୋ ପାଖରେ ସୁଟା ଥିଲା। ଏଇଟା ହେଉଛି ମୋ ପାଖରେ ଯେଉଁଟା ସୁଟା ଥିଲା, ମୁଁ ଏଇଟା ଦେଖୁଛି। ଲାଷ୍ଟ ଟାଇମ୍ ମଧ୍ୟ ମୁଁ ଏଟାକୁ ଚେଞ୍ଜ କରାଇଥିଲି। ଆଉ ଏଇଠି ଆଉ ଗୋଟେ ସୁ ବି ଅଛି, ଯାହାର ପ୍ରାଇସ୍ ହେଉଛି 6999। सर, ये जो शू है, ये और इसमें फ़र्क क्या है, मतलब डिफरेंट आपको?
देखो, इसमें क्या है ना, आपको वाटर प्रूफिंग आपको ज़्यादा मिलती है, ग्रिप एंड ट्रैक्शन आपको ज़्यादा मिलता है वाइल ट्रैकिंग। अगर मैं आपको कंपैरिजन कराऊँ इसमें और इसमें, सी the difference है ना।
हाँ, ओके, इसका ग्रिप थोड़ा सा ज़्यादा है।
इसका ग्रिप ज़्यादा है, इसका ज़्यादा है, लेकिन ग्रिपिंग थोड़ा कम है।
ओके, मतलब हाँ, मतलब इसे लुकिंग के हिसाब से यहाँ पे ज़्यादा मतलब ग्रिप दिख रहा है, लेकिन यहाँ पे कम दिख रहा है। लेकिन मतलब थोड़ा अच्छा ग्रिप के हिसाब से ये थोड़ा बेस्ट है ना?
हाँ, ये बेस्ट है। सेकंड थिंग, इसका जो मिड सोल आप देखोगे ना, ये पूरा रबर है। ये हाँ, वो रबर है, लेकिन हार्ड रबर आप देख लो।
ओके, तो ये रबर नहीं है क्या? ओके।
हाँ, और ये है थोड़ा सॉफ्ट रबर, या मैं इसको प्रेस कर सकता हूँ।
ओके, तो आपके हिसाब से जो बेस्ट रिकमेंडेड शू रहता है जो ट्रैकर्स के लिए, वो कौन सा रहता है?
देखो, अभी हमारे पास रेंज और ज़्यादा भी है, बट एज ऑफ now हमारे पास जो शू है, जो हार्ड फुट जो ट्रैकिंग शू है, वो ये है।
अच्छा, इसका प्राइस है 9999।
हाँ, ये प्राइस, हाँ, ये 999 कैसे प्राइस है। अगर आपको स्पेसिफिकेशन पढ़ना है किसी भी शू का तो आप इनसे पढ़ सकते हैं।
ओके,
ऐसे स्टेबिलिटी एंड सपोर्ट इसका वो है।
अच्छा, इसका और वो सब में मतलब क्या डिफरेंस है?
देखो, धीरे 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 आपको वाटर प्रूफिंग हो गया, ग्रिप हो गया, ड्यूरेबिलिटी हो गया। मेनली अगर आप कोई भी प्रोडक्ट आप ट्रैकिंग का लेते हैं तो सबसे जो मेन जो चीज़ उसमें इन्हेंस होती है वो होती है उसकी ड्यूरेबिलिटी। तो वो प्रोडक्ट उतना ही ड्यूरेबल होगा।
ओके ओके,
हाँ, तो ये तो भी शू का है, जैसे मैंने ड्यूरेबिलिटी बताया, लेकिन जो ट्रैकिंग
ତ ଏଇଟାର ପ୍ରାଇସ୍ ହେଉଛି 10,000 ଟଙ୍କା। ଏଇଟା ହେଉଛି best trekking shoe, recommended shoe ହେଉଛି, ଆପଣ ଦେଖିପାରୁଥିବେ। ବାକି ଏଇଟା ରହୁଛି 7,000 ଟଙ୍କା। ଆଉ ଆମେ ଯେଉଁ ନେଇଥିଲେ 4999, 5,000 ଟଙ୍କା ଥିଲା। ଆଉ ଏମିତି ବହୁତ ସାରା ସୁ ଆଭେଲେବଲ୍ ଅଛି, ଆପଣଙ୍କୁ 1999ରେ ମିଳିଯିବ।
ये चार्ट है, ये देखो
ଆଚ୍ଛା, ଇଏ ଚାର୍ଟ है, ଓକେ, ସରି। ତ ଓକେ, ଇଏ ଫୁଲି ୱାଟରପ୍ରୁଫ୍ है। ଦେଖନ୍ତୁ, ଏଇ ସୁଟା ହେଉଛି, ଷ୍ଟାର୍ଟିଂଟା ହେଉଛି 1999, ଯେଉଁଟାକି ୱାଟରପ୍ରୁଫ୍ ନାହିଁ ଟୋଟାଲି। ଏଇଠି ଆପଣ ଦେଖନ୍ତୁ, ମାର୍କ ବି ଅଛି ୱାଟରପ୍ରୁଫ୍ କେଉଁଟା କେତେ ଅଛି। ଯଦି ଆପଣ 3500 ବାଲା ନେଉଛନ୍ତି, 2% ଆପଣଙ୍କୁ ମିଳିବ। ଯଦି 5,000 ନେଉଛନ୍ତି, 3% ମିଳିବ, ଯେଉଁଟାକି ମୁଁ ନେଇଥିଲି। ଆଉ ଯଦି 7,000 ନେଉଛନ୍ତି, ଏଇଟା ଫୁଲି ୱାଟରପ୍ରୁଫ୍ है ନା? 7,000 वाला ये फुली वाटरप्रूफ है ना? ओके, तो 10 का भी दोनों फुली वाटरप्रूफ है, लेकिन इसका ग्राम 490 है, इसका 560 है।
10 का भी।
ओके, लाइक ଏଇଠି ଅଛି ଆର ଚାର୍ଟଟା, ଆପଣ ଚାହିଁଲେ ପଢ଼ିପାରିବେ। 100 ମାନେ 1999ର ବି ଅଛି, 5-6 ହଜାରରେ ବି ଅଛି। अच्छा, ये सब में वो सब का रहता है ना? अच्छा, उसका वो वाला है। ଓକେ, ଲାଇକ୍ ଏଇଭଳିଆ କିଛି ଅଛି। କିନ୍ତୁ ଆମେ ଚୁଜ୍ କରୁଛନ୍ତି ଏଇ ସୁଟା 6999 ବାଲା। ଦୁଇଟା କଲର୍ ଥିଲା, ଗୋଟେ ଥିଲା ବ୍ଲାକ୍ ଆଣ୍ଡ ଗ୍ରେ, ଆଉ ଗୋଟେ ଥିଲା ଏଇ କଲର୍ଟା। ତ ମୋତେ ଲାଗୁଛି ଆମେ ଏଇ କଲର୍ଟା ନେବା ପାଇଁ ବେଷ୍ଟ କରିବା। ମୁଁ ଏଇଟା ଏବେ ଚେକ୍ କରୁଥିଲି। I Hope କି ଆମେ ଏଇଟା ଲଗେଇବା। ଲଗେଇଲା ପରେ କେମିତି ଦେଖାଯାଉଛି ସେଇଟା ବି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଭଳିଆ ଲାଗିବ ଯଦି ଆମେ ନେଉଛନ୍ତି ଏଇଟା। ଏଇଟାର ନାଁ ହେଉଛି MH 500। ଦେଖନ୍ତୁ, ଏଇଭଳିଆ ସୁଟା ଲାଗିବ। ଠିକ୍ ଅଛି। ସାର୍ମାନଙ୍କ ସହିତ ବହୁତ ସମୟ କନଭର୍ସନ୍ ହେଲା ପରେ ସାର୍ମାନେ ମୋତେ ବହୁତ ହି ସପୋର୍ଟ କଲେ, ବହୁତ ହି କୋଅପରେଟ୍ କଲେ। ତ ସେଇଥିପାଇଁ ମୁଁ ମୋର ସେଇ ପୁରୁଣା ସୁଟାକୁ ଦେଇସାରିବା ପରେ ଏଇ ସୁଟାକୁ ମୁଁ ଏକ୍ସଚେଞ୍ଜ କଲି। ମୋର ପୁରୁଣା ସୁଟା ଥିଲା ଏଇଟା। सर जी, बहुत बहुत धन्यवाद आपके, बहुत ही खुशी हुआ।
Thank you ji, thank you ji, visit again.
Sir, आपको भी बहुत बहुत धन्यवाद।
और भाई बहुत ही अमेजिंग ह्यूमन बीइंग है, प्लीज़ भाई का चैनल सब्सक्राइब करो, शेयर करो और लाइक करो, ठीक है।
बिल्कुल बिल्कुल, thank you so much. आपका भी बहुत बहुत धन्यवाद है sir, thank you so much. ଆଉ ଭାଇମାନଙ୍କୁ ଦେଖିପାରୁଥିବେ, ସାର୍ ମାନେ ବହୁତ ହି କୋଅପରେଟ୍ କଲେ, କାହିଁକିନା ସେମାନେ ଆକ୍ଚୁଆଲି ମନା କରୁଥିଲେ, ବଟ୍ ତାପରେ ବୁଝାବୁଝି କରାଇଲି। ମୁଁ କହିଲି ମୁଁ ଏମିତି ଏମିତି କରୁଛି, ଏମିତି ଟ୍ରାଭେଲିଂ କରୁଛି, ମୁଁ ଏମିତି ସବୁ ଟାଇପ୍ର କଥା କହିଲା ପରେ ସାର୍ ମାନେ ଫାଇନାଲି ରାଜି ହେଇଗଲେ। ଆଉ ଏଇଟାକୁ ବିଲ୍ କରାଇଲେ 7,000 ଟଙ୍କା। ମୋତେ ଏଇଠି ଏବେ 2,000 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିଲା। ବାକି ସେମ୍ ସୁଟା ମୁଁ ନେଇପାରିଥାନ୍ତି ଫ୍ରି, ମାନେ ଫ୍ରିରେ, ବଟ୍ ସେଇଟା ସେ ମୋତେ ରିକମେଣ୍ଡ କହିଲେ କି ତୁମର ଏଇଟା ଦୁଇଥର ଖରାପ ହେଲାଣି, ତ ମେ ବି ଆଉ କେଉଁଠି ଯଦି ନେବ ତିନିଥର ରିପ୍ଲେସମେଣ୍ଟ କେବେ ବି କେହି କରିବେନି, ତ ସେଇଥିପାଇଁ ଆମେ ସଜେଷ୍ଟ କରିବୁ ତୁମେ ଏଇ ସୁଟା ନେଇକି ଯାଅ। ତ ସେଇଥିପାଇଁ ସାର୍ମାନଙ୍କର ରିକମେଣ୍ଡେଡ଼ରେ, ଆପଣମାନଙ୍କର ସପୋର୍ଟରେ ଆମେ ଏଇ ସୁଟା ନେଇକି ଯାଉଛନ୍ତି। 7,000 ଟଙ୍କା ସୁ ପିନ୍ଧିବାର ଭାଇ ମୋର ଔକାତ ନାହିଁ, ବଟ୍ ଆପଣମାନଙ୍କର ଭଲ ପାଇବା ପାଇଁ, ଆପଣମାନଙ୍କର ସାହାଯ୍ୟ ପାଇଁ ମୁଁ ଏଇଟା ନେଇକି ଯାଉଛି। ଦେଖିବା ଏଇ ସୁର କେମିତି କ'ଣ ପରଫର୍ମ ରହୁଛି, କେମିତି କ'ଣ ରହୁଛି, ସେସବୁ ଆମେ ଆଗକୁ ଦେଖିବା। ଡିକାଥଲନ୍ ପାଖରେ ଆମର ସୁକୁ ଏକ୍ସଚେଞ୍ଜ କରିସାରିବା ପରେ ମୁଁ ଏବେ ଆସି ପହଞ୍ଚିଗଲି ସୋଲୋନର ବସ୍ ଷ୍ଟପ୍ ପାଖରେ, ଯେଉଁଠି ମୋତେ ଏବେ ବସ୍ ଧରିକିରି ପୁଣି ଥରେ ଆମର କିନ୍ନର କୈଳାସ ଯାତ୍ରାକୁ ଆମେ ଷ୍ଟାର୍ଟ କରିବା। କିନ୍ତୁ ଭାଇ, ମୁଁ ଯେତେବେଳେ ଡିକାଥଲନ୍ ଷ୍ଟୋରକୁ ଆସି ପହଞ୍ଚିଲି, ସେତେବେଳେ ମୁଁ ଟିକେ ଡରି ଯାଇଥିଲି, କାହିଁକି ନା ମାନେ ନର୍ଭସ୍ ଥିଲି। ଯେତେବେଳେ ପ୍ରଥମେ ତାଙ୍କୁ ପଚାରିଲି କି ମୋର ସୁଟା ଏକ୍ସଚେଞ୍ଜ କରିବା ପାଇଁ, ସେମାନେ ମୋତେ ବହୁତ ବାହାନା ଦେଖାଇଲେ, ମନା କଲେ, ଟୋଟାଲି ମନା କଲେ। କହିଲେ ତଳର ଯେଉଁ ସୋଲ୍ଟା ଛାଡ଼ିଛି ସେଟାର ୱାରେଣ୍ଟି ନାହିଁ, ତା ଉପର ଯେଉଁ ଥାଉଛି ଲେୟରଟା ସେଇଟା ରହିଲେ ୱାରେଣ୍ଟି ରହୁଛି। କହିଲେ ଏଇଟାର ବହୁତ ସାରା ରିଜନ୍ ଥିବ, ତୁମେ କେମିତି ବାହାରି ଯାଇଥିବ ସେମିତି ରିଜନ୍ ନାହିଁ। ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ବି ବୁଝୁନଥିଲେ। କିନ୍ତୁ ଯେହେତୁ ମୋ ପାଖରେ ୟୁଟ୍ୟୁବ୍ର ସାର୍ଟଟା ଅଛି, ହାତରେ କ୍ୟାମେରାଟା ଅଛି, ଦେଖିଲା ପରେ ତାଙ୍କର ଷ୍ଟାଫ୍ ଆଉ ଜଣେ କହିଲେ, "आप यूट्यूबर हो क्या?" ମୁଁ କହିଲି, ହଁ, ଟିକେ କରୁଛି। ଆଉ କହିଲେ, "क्या पेज का नाम है?" ମୋ ପେଜ୍ର ନାଁ ସେମାନେ ଦେଖିଲେ। ଦେଖିଲା ପରେ ତାପରେ ମୋତେ ଆଉଥରେ ଟିକେ ମାନେ ଏଙ୍ଗ୍ରି ମୁଡ଼ରୁ ଟିକେ ନର୍ମାଲି ଧୀରେ ଧୀରେ କହିବା ଷ୍ଟାର୍ଟ ହେଇଗଲା। ତାପରେ କହିଲେ କି ତମେ ଏଇ ଯେଉଁ ସୁଟା ଏକ୍ସଚେଞ୍ଜ କରିବ, ଏଇଟା ନେବ ନା ଆଉ କେଉଁଟା ନେବା ପାଇଁ? ମାନେ ପ୍ରଥମେ ତ ମନା କରୁଥିଲେ। ତାପରେ ମୋତେ ସେ କହିଲେ କି ତମେ ଯେଉଁ ସୁଟା ଏବେ ରଖିଛ, ମାନେ ଯେଉଁଟା ପିନ୍ଧିଛ, ଏଇଟାକୁ ରିପ୍ଲେସ୍ କଲା ପରେ ସେମ୍ ସୁ ନେବ ନା ଆଉ କ'ଣ ନେବା ପାଇଁ ଚାହୁଁଛ? ମୁଁ କହିଲି, ନାଇଁ, ମୋତେ ସେଇଟା ଦେଲେ ବି ଚଳିବ। ତାପରେ ଆଉ ଗୋଟେ ତାଙ୍କର ଷ୍ଟାଫ୍ କହୁଛି, ତମେ ଏଇଟାକୁ ଦୁଇଥର ରିପ୍ଲେସ୍ କଲଣି, ତମେ ଆଉ ଗୋଟେ ସୁ ନେଇଯାଅ, ଅପଗ୍ରେଡ଼ କର, ଭଲ ହେବ। ମୁଁ କହିଲି, ହଉ ଚାଲ ଦେଖାଅ। ତାପରେ ବୁଝାବୁଝି କଲା ପରେ ଦେଖା ଦେଖି କରାଇଲେ। ତାପରେ ମୋତେ କହିଲେ କି ଆମ ପାଇଁ ଗୋଟେ ଟିକେ ଭିଡ଼ିଓ କରିଦିଅ ରିଭ୍ୟୁ ପାଇଁ। ତ ମୁଁ ତାଙ୍କର ଭିଡ଼ିଓ ବି ସୁଟ୍ କରିଦେଲି, ମୋର କାମ ବି ହେଇଗଲା। ଇନଫ୍ଲୁଏନ୍ସର होने का कुछ तो फायदा है ଭାଇ। ଆଉ ସାର୍ଟ ପାଇଁ ବି ବହୁତ ବେନିଫିଟ୍ ମିଳିଯାଉଛି ଆମକୁ। ହାତରେ କ୍ୟାମେରା, ସାର୍ଟରେ ଯଦି ବ୍ରାଣ୍ଡ ଥିବ, ଏଭ୍ରିଥିଙ୍ଗ will possible ଭାଇ। ଆପଣମାନଙ୍କର ସପୋର୍ଟ ପାଇଁ ସବୁକିଛି ହେଇପାରୁଛି। ବଟ୍ ଚାଲନ୍ତୁ, ଏଇ ଯେଉଁ ଲୋକାଲ ବସ୍ ଷ୍ଟପ୍ ଅଛି, ଏଇଟା ହେଉଛି ସୋଲନର ପୁରୁଣା ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡ ନାହିଁ ଏଇଟା। ଟାଇମ୍ ହେଇଗଲା 2:45। ଆଉ ଡିକାଥଲନ୍ ପାଖରେ ଆମର ସବୁକିଛି କାମ ସାରିବା ପରେ ବର୍ତ୍ତମାନ ଆମେ ପୁଣି ଥରେ ରାମପୁର ଯିବା ପାଇଁ ସିମଲା ବସ୍ରେ ବସି ଯାଇଛନ୍ତି। ଆଉ ଏଇ ବସ୍ରେ ବସିକିରି ଭାଇ ହାଲତ ପୁରା ଅଲଗା ପ୍ରକାର ଖରାପ ହେଇଯାଉଛି, ଖାଲି ଛେଚି ହେଉଛି, ଖାଲି ଛେଚି ହେଉଛି। ଆଉ ବସ୍ରେ ନା ମାନେ ଡେଲି ଡେଲି ବସିଲେ ହେଡ଼େକ୍ ହେଇଯାଉଛି ୟାର। କାଲି ବି ବସ୍ରେ ବସିକି 200-300 କିଲୋମିଟର ଆସିଲି, ଆଜି ବି ମୋତେ 200-300 କିଲୋମିଟର ବସ୍ରେ ଯିବି। ଆଉ ମୁଁ ହିଚାଇକିଂ କରିପାରିଥାନ୍ତି, କିନ୍ତୁ ହିଚାଇକିଂ ନ କରିବାର ରିଜନ୍ ହେଉଛି ମୋତେ କରିବାର ଅଛି କିନ୍ନର କୈଳାସ ଯାତ୍ରା। ଆଉ କିନ୍ନର କୈଳାସ ଯାତ୍ରାଟା କୌଣସି ସହଜ ଯାତ୍ରା ନାହିଁ, ଯଦି ଆପଣମାନେ ଦେଖିଥିବେ। ଆଉ ଯେଉଁମାନେ ଶ୍ରୀଖଣ୍ଡ କୈଳାସ ଯାତ୍ରା ଦେଖିଛନ୍ତି, ତାଙ୍କୁ ତ ଆଇଡ଼ିଆ ହେଇଯାଇଥିବ କି ଆକ୍ଚୁଆଲି ଶ୍ରୀଖଣ୍ଡ କୈଳାସ ଯାତ୍ରାଟା କେଉଁ ଭଳିଆ ଥିଲା। ଶ୍ରୀଖଣ୍ଡ କୈଳାସ ଯାତ୍ରା ଥିଲା 18,570 ଫିଟ୍ରେ, କିନ୍ତୁ କିନ୍ନର କୈଳାସର ଯେଉଁ ଉଚ୍ଚତା ହେଉଛି, ହାଇ ଆଲ୍ଟିଟ୍ୟୁଡ଼ଟା 19,000 ପ୍ଲସ୍ ଅଛି। ତ ଭାବି ଦିଅନ୍ତୁ, ଏଇଟା 18 କିଲୋମିଟର ଟ୍ରେକ୍ ଅଛି, କିନ୍ତୁ ବହୁତ ପୁରା ଷ୍ଟିପ୍ ଅଛି, ବହୁତ ପୁରା ଷ୍ଟିପ୍, ମାନେ ପୁରା ଅଲଗା ପ୍ରକାର ଷ୍ଟିପ୍ ଅଛି। ତ ସେଇଥିପାଇଁ ତା ପାଇଁ ବଡ଼ିରେ ଏନର୍ଜି ଥିବା ଦରକାର। ଆଉ ଏନର୍ଜି ନଥିଲେ ଭାଇ ମାନେ ପାଇଆ ହେଇଯିବ ଗୋଟେ ଜାଗାରେ ଟ୍ରେକିଂ କଲା ବେଳୁ ହାଲତ ଖରାପ ହେଇଯିବ। That's Y ମୁଁ ବାଇ ବସ୍ ଯାଉଛି, ବାଇ ବସ୍ ଯାଉଛି। ଆଉ କ'ଣ କହିବି, ଦେଖନ୍ତୁ ସୁଟା କିଛି ଏଇଭଳିଆ ଅଛି, ବସ୍ଟା କିଛି ଏଇଭଳିଆ ଅଛି, ମୋ ବ୍ୟାଗ୍ ଏମିତି ପଡ଼ିଛି। ଆଉ ବାକି ଯାଉଛନ୍ତି ସିମଲା। ସିମଲା ଗଲା ପରେ ପୁଣି ସିମଲା ପାଖରୁ ଆଉ ଗୋଟେ ବସ୍ ଚେଞ୍ଜ କରିବା ପାଇଁ ପଡ଼ିବ ରାମପୁର ଯିବା ପାଇଁ। ଟାଇମ୍ ହେଇଗଲା ବର୍ତ୍ତମାନ 8:33। ଆଉ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ନିୟର ରାମପୁର ପାଖରେ। ଆଉ ଏଇଠିକି ଆସି ପହଞ୍ଚୁ ପହଞ୍ଚୁ ରାତି ଯେହେତୁ ହେଲାଣି, ତ ମୋତେ ଗୋଟେ କେଉଁଠି ଗୋଟେ ରହିବା ପାଇଁ ମଧ୍ୟ ବନ୍ଦୋବସ୍ତ ଏବେ କରିବା ପାଇଁ ପଡ଼ିବ। ତ ଆମେ ଏବେ ଦେଖିବା କି ରହିବା ପାଇଁ ଆମେ କ'ଣ ବନ୍ଦୋବସ୍ତ କରୁଛନ୍ତି। କିନ୍ତୁ ସେତିକି ଭିତରେ ମୁଁ ଯେତେବେଳେ ବସ୍ରେ ବସିକି ଆସୁଥିଲି, ଜଣେ ସାର୍ ମୋ ସାଇଡ଼୍ ସିଟ୍ରେ ବସିଥିଲେ। ଆମେ ରାସ୍ତାରେ ବହୁତ ସାରା କଥାବାର୍ତ୍ତା ହେଇକି ଆସିଲୁ। ତ ସିଏ ମୋତେ କହିଲେ କି ମୋର ରାମପୁର ନିଜର ଘର, ତମେ ଯଦି ଚାହିଁବ ତମେ ଆମ ସହିତ ଘରକୁ ଆସିପାରିବ। ତ ସାର୍ଙ୍କ ସହିତ ଯିବା, ସେ ପଛରେ ଜଣେ ଅଛନ୍ତି। କଥାବାର୍ତ୍ତା ତ ବହୁତ ଭଲ ଲାଗୁଛନ୍ତି। ବାକି ଏଇଭଳିଆ ମାର୍କେଟଟା ଅଛି। ରାତି ଯେହେତୁ 8ଟା ହେଲାଣି, ତ ଷ୍ଟେ ପାଇଁ ମାନେ ଦେଖନ୍ତୁ, ଗୋଟେ ଲୋକ ସହିତ ଯେତେବେଳେ ଆପଣ କନଭର୍ସନ୍ କରିବେ, ସେତେବେଳେ ଆପଣଙ୍କୁ ଆଇଡ଼ିଆ ହେଇଯିବ କି ଆକ୍ଚୁଆଲି କେଉଁ ଲୋକଙ୍କର କେଉଁ ଟାଇପ୍ର ଇଣ୍ଟେନସନ୍ ଥାଏ। ଏତିକି ତ ଏକ୍ସପିରିଏନ୍ସ ବର୍ତ୍ତମାନ ଅଛି। ଲାଇକ୍ ଲାଷ୍ଟ ଟାଇମ୍ ବି ସିମଲାରେ ଜଣେ ସାର୍ଙ୍କ ସହିତ ରେଣ୍ଡମ୍ ଦେଖା ହେଇଥିଲା, ତାଙ୍କ ଘରକୁ ପଳେଇଥିଲେ। ଆଜି ସେ ଡାକୁଛନ୍ତି ତାଙ୍କ ଘରକୁ। ଚାଲନ୍ତୁ ତାଙ୍କ ସହିତ ଯିବା, ଦେଖିବା କେମିତି କ'ଣ ହେଉଛି ଆଉ କ'ଣ କେମିତି ଏକ୍ସପିରିଏନ୍ସ ରହୁଛି, ସେଇଟା ବି ଦେଖିବା। ତ ସିଏ ମୋତେ ଏଇ ଗାଡ଼ିରେ ବସିବା ପାଇଁ ଡାକୁଛନ୍ତି। ସାର୍ ଅଛନ୍ତି। Sir, nice to meet you.
आ जाओ, आ जाओ। क्यों क्यों आए?
नहीं, मैं ऐसे थोड़ा वीडियो बनाता हूँ।
अच्छा, हाँ, चलो आ जाओ, आप घर पे चलो, घर पे।
ओके, चलो चलो, ठीक है।
आओ, यहाँ बैठो आप।
हाँ, मैं यहीं पे बैठ जाता हूँ।
नहीं, आगे बैठो आप, आगे।
नहीं नहीं, मैं पीछे बैठ जाता हूँ, कोई टेंशन नहीं। ये ओके, ବ୍ୟାଗ୍ ବଡ଼ା है ନା। ରାସ୍ତାରେ ଦେଖାଇଥିବା ସେଇ ସାର୍ଙ୍କ ଗାଡ଼ିରେ ବସି କିଛି ବାଟ ଆସିଲା ପରେ ସିଏ ମୋତେ ଆଣିକି ପହଞ୍ଚିଗଲେ ଗୋଟେ ହୋଟେଲ ପାଖରେ, ଯେଉଁଠି ମୋତେ ସେ କହିଲେ ତମେ ଏଠି ନାଇଟ୍ ଷ୍ଟେ କରିବ। କିନ୍ତୁ ମୋର ବ୍ୟାଗ୍କୁ ସେ ଗୋଟେ ଜାଗାରେ ରଖେଇଲେ। ତାପରେ ମୋତେ କହିଲେ ତମେ ଯାଇକି ପ୍ରଥମେ ରାତିରେ ଡିନର କରିଦିଅ। ତ ଡିନର କରିବା ପାଇଁ ମୁଁ ଏବେ ଆସି ପହଞ୍ଚି ଯାଇଛି ଗୋଟେ ହୋଟେଲକୁ। ଆଉ ଆଜିର ଖାଇବାର ଅଛି ଆମର ରାଜମା ଚାଉଳ, ତା ସହିତ କଡ଼ି ସବୁ ମିକ୍ସ ହେଇକି ଅଛି, ଦେଖିପାରୁଥିବେ। ତ ଏଇଭଳିଆ ଖାଇବା, ପିଆଜ ଟିକେ ମିଳିଛି। ଖାଇସାରିବା ପରେ ମୁଁ ଆପଣଙ୍କୁ ଦେଖାଉଛି କି ସେ ଆକ୍ଚୁଆଲି ମୋତେ କେଉଁ ଟାଇପ୍ର ରୁମ୍ ଦେଇଛନ୍ତି ଆଉ କ'ଣ କେମିତି। ମାନେ ଗୋଟେ କୋ ଇନସିଡେଣ୍ଟ ଭାଇ, କୋ ଇନସିଡେଣ୍ଟ ଗୋଟେ। କଡ଼ି ଆଉ ଭାତ ଅଛି, କଡ଼ି ଗୁଡ଼ା ଭଲ ଲାଗୁଛି ଖାଇବା ପାଇଁ। ଆମେ ଓଡ଼ିଆ ଭାରି ବଢ଼ିଆ ଭାଇ, ହାତରେ ଖାଇବାଟା ସବୁଠୁ ଭଲ। ମୋତେ ତ ଚାମଚାରେ ଖାଇବା ପାଇଁ ମୋତେ ଭଲ ଲାଗେନି। ହୋଟେଲରେ ବସି ରାତିର ଡିନର ଶାନ୍ତିରେ କରିସାରିବା ପରେ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ଗୋଟେ ରୁମ୍ରେ, ଯେଉଁଠିକି ମୋତେ ଆଜି ରାତିରେ ଷ୍ଟେ କରିବାର ଅଛି। ତ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଏଇଭଳିଆ କିଛି ତାଙ୍କର। ଏଇଟା ହେଉଛି ଗୋଟେ ଷ୍ଟାଫ୍ ରୁମ୍ଟା ଥିଲା। ଏଇଠି ବହୁତ ସାରା ଷ୍ଟାଫ୍ ରୁମ୍ ଅଛି, ତ ସେପଟେ ବି ରୁମ୍ ଅଛି। ତ ମୋତେ ସେ କହିଲେ କି ତୁମେ ଏଇଠି ରହିଯାଅ, ଠିକ୍ ଅଛି। ଏଇଭଳିଆ ଅଛି, ଗୋଟେ ଚାର୍ଜିଂ ପଏଣ୍ଟ ବି ଅଛି, ଯେଉଁଟାକି ବହୁତ ବଢ଼ିଆ କଥା।
ବାକି ଏଇଭଳିଆ ଅଛି ଭାଇ, ରେଣ୍ଡମଲି ଦେଖା ହେଇଗଲେ ସେ ମୋତେ ରହିବା ପାଇଁ ଅଫର୍ କରିଦେଲେ। ମୁଁ କହିଲି ଯାହା ହଉ, ବହୁତ ହି ବଢ଼ିଆ କଥା, thank you so much. ମାନେ ଯେତେ ଲୋକମାନଙ୍କୁ ଧନ୍ୟବାଦ ଦେଲେ ବି କମ୍ ହେବ। ନହେଲେ କାଲି ବି ଜଣେ ସାର୍ ଦେଖା ହେଇଥିଲେ, ମାନେ ଏତେ ବଢ଼ିଆ ଲୋକ କାଲି ଯେଉଁ ଥିଲେ ସିମଲାରେ, ଆଉ ଆଜି ଯେଉଁ ଦେଖାହେଲେ ଇଏ ବି ବହୁତ ବଢ଼ିଆ। କିନ୍ତୁ ୟାଙ୍କର ଯେଉଁ ନିଜ ଘରଟା ଅଛି ଏ ପାଖାପାଖି କେଉଁଠି ଅଛି। ସେ କହିଲେ ମୁଁ ଘରକୁ ପଳାଉଛି, ଯଦି ମୋତେ ନମ୍ବର ବି ଦେଇଛନ୍ତି, କହିଲେ ଯଦି କେତେବେଳେ କିଛି ଅସୁବିଧା ହେଲା ମୋତେ ଫୋନ୍ କର, ଆଉ ସେଠି ଶାନ୍ତିରେ ଖାଇଦିଅ, ତାଙ୍କୁ ପଇସା ବି ଦେବା ଦରକାର ନାହିଁ, ତାଙ୍କୁ କହିଦେବ ମୋ ନାଁ ବୋଲି। ସେ ମାନେ ଏଇ ହୋଟେଲରୁ ହିଁ, ହୋଟେଲର ସବୁ ଯେଉଁ ପ୍ରପର୍ଟି ଯାହା କିଛି ଅଛି ସେସବୁ ହେଉଛି ସେ ସାର୍ଙ୍କର। ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ମୋତେ ବସ୍ରେ ବସିଥିଲେ, ସିଏ ଦିଲ୍ଲୀରୁ ଆଜି ରିଟର୍ନ କରୁଥିଲେ। ତ ଆମେ ନର୍ମାଲି ଛୋଟ ମୋଟ କନଭରସନ୍ ହେଇଥିଲା। ମୋତେ କହିଲେ କେଉଁଠି ରହିବ, କ'ଣ କରୁଛ? ମୁଁ କହିଲି ମୁଁ ରାମପୁରରେ ରହିଯିବି। ତାପରେ ମୋତେ କହିଲେ ନାଇଁ, ତୁମେ ରାମପୁରରେ କାହିଁ ରହିବ, ଯଦି ତୁମେ ଏମିତି ଯାତ୍ରା କରୁଛ, ଆମର ରୁମ୍ ଅଛି, ତୁମେ ମୋ ସହିତ ପଳେଇ ଆସ। ଆଉ ଏପଟ ସାଇଡ଼୍ ଯଦି କ୍ୟାମ୍ପ ଲଗାଉଛ ବହୁତ ରିସ୍କି ଅଛି, ମାନେ ଟାଇଗର ହେଲା ୟା ଫିର୍ ଭାଲୁ ହେଲା, ଏଇଭଳିଆର ଡର ଅଛି। ତାପରେ ମୁଁ ଏବେ ଯେଉଁ ହୋଟେଲରେ ଖାଇ ବସିଥିଲି ତାଙ୍କ ସହିତ ବି ମୁଁ ଏବେ ଜଷ୍ଟ କଥା ହେଉଥିଲି। ସିଏ ମୋତେ କହିଲେ ତୁମେ ଏଇ ଏରିଆରେ ଯେତେ ଉପରକୁ ଉପରକୁ ଯିବ କ୍ୟାମ୍ପ ଲଗାଇବା ପାଇଁ ଟୋଟାଲି ଟ୍ରାଏ କରିବନି। ମାନେ ମୋତେ ସେ ଗୋଟେ ଡରେଇ ଦେଲେଣି ୟାର। ମୁଁ ତାର କିଛି କ୍ଲିପ୍ ପକାଉଛି, ନହେଲେ ଆପଣ ଦେଖିବେ। नहीं नहीं, मैं क्या बोल रहा हूँ, मान लो कि कहीं अच्छा जगह मिला तो वहाँ पे कैंप नहीं लगा सकते?
लगा सकते हो आप। मैं आप वही बोल रहा हूँ कि इन सेंस के उसके आस पास आदमी है, मतलब इंसान रहते हैं।
हाँ, तो रात को तो सब लोग चला जाते हैं ना।
नहीं, ऐसा नहीं है। इस साइड को तो आप ऐसे ही मिलेंगे जैसे इधर घर है, वैसे ही मिलेगा ये पूरा एरिया।
तो पूरा रास्ता में भालू है क्या?
ऊपर को तो अलग अलग तरीके के जानवर है ना। इस साइड को भालू है, थोड़ा ऊपर जाओगे आप वहाँ लेपर्ड आएंगे।
अभी मैं जा, अच्छा, मैं अभी सांगला होते हुए जाऊंगा। अच्छा, लियोपर्ड भी है क्या?
हाँ, उधर को सांगला साइड जाओगे तो उधर स्नो लेपर्ड आएंगे।
अरे भाई।
अलग अलग तरीके, हर जगह का अलग अलग है ना।
अच्छा, तो मतलब कि कैंप लगाना बहुत रिस्की है ना?
कैंप आप वहाँ लगाओ जहाँ पर लोग रहते हैं, जहाँ आबादी है। जैसे दो चार घर है कहीं, आप उसके साथ लगा लो कैंप, क्योंकि क्या होता है ना, जहाँ आबादी होती है तो आपको पता ही है।
ଶୁଣିଲେ ତ ଭାଇମାନେ କ'ଣ କହୁଛନ୍ତି ମୁଁ ଖାଇ ବସିଲା ବେଳେ। ବାକି ଆପଣମାନେ ତ ଦେଖିଲେ କି ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଯେମିତି ଆଜି ଆମେ ଯାଇଥିଲେ ଡିକାଥଲନକୁ ଆମର ସୁକୁ ଏକ୍ସଚେଞ୍ଜ କରିବା ପାଇଁ, ଆଉ ସକ୍ସେସଫୁଲି ସୁକୁ ଏକ୍ସଚେଞ୍ଜ ଆମେ କରେଇଦେଲେ because of ଏଇଟା ପାଇଁ। ଦେଖନ୍ତୁ ଏଇଠି ଲୋଗୋଟା ଅଛି ନା, ଏଇ ଲୋଗୋଟା, लोगो है तो सब कुछ हो जाएगा, लोगो है अगर हाथ में कैमरा है तो ନ ହେବା କାମଟା ବି ହେବାର ଚାନ୍ସେସ୍ ଥାଏ। ଆଉ ସକ୍ସେସଫୁଲି ହେଇ ବି ଗଲା ଭାଇ। ସୁଟା ଚେଞ୍ଜ କରିବା ପାଇଁ ଆମର କେତେ 300, 300, 600 କିଲୋମିଟର ଯିବା ଆସିବା ହେଇଗଲା। ଆଉ ସେଇ 600 କିଲୋମିଟର ଭିତରେ ମୋର କେତେ ଟଙ୍କା ଖର୍ଚ୍ଚ ହେଇଥିବ ଭାବିଲେ। ଏପଟର ବସ୍ର ଟିକେଟ୍ ବି ବହୁତ ଅଧିକା। ବଟ୍ ଆପଣମାନେ କିଛି କିଛି ସପୋର୍ଟ କରୁଛନ୍ତି, ସାହାଯ୍ୟ କରୁଥିବାରୁ ସେଇଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆମେ କାଲିଠାରୁ ଯାତ୍ରା କରୁଛନ୍ତି କିନ୍ନର କୈଳାସ ଯାତ୍ରା, ଯେଉଁଟାକି ଇଣ୍ଡିଆର ଆଉ ଗୋଟେ ମୋଷ୍ଟ ଡେଞ୍ଜରିୟସ୍ ଟ୍ରେକ୍, ଯେଉଁଟାକି ଶ୍ରୀଖଣ୍ଡ କୈଳାସର ଯାତ୍ରା ଥିଲା ଆମର 18,570 ଫିଟ୍, କିନ୍ତୁ କିନ୍ନର କୈଳାସଟା ହେଉଛି ତାଠୁ ଅଧିକ, 19,000 ଫୁଟ ଉପରେ ଆହୁରି। ତାପରେ ଏଇଟା 18 କିଲୋମିଟର ଟ୍ରେକ୍ ଅଛି, କିନ୍ତୁ ପୁରା ଷ୍ଟାର୍ଟିଂରୁ ହିଁ ପୁରା ଷ୍ଟିପ୍ ରକ୍ କ୍ଲାଇମ୍ବିଂ ଅଛି। ଆଉ ବାକି ସୁ ତ ଦେଖିଲେ, ମୁଁ ତ ଏଇ ସୁଟା ଆଣିଥିଲି, ଏମିତି ଦେଖାଯାଉଛି। ବାକି ଷ୍ଟେ ତ ଏଇଭଳିଆ ହେଇଯାଇଛି ଆରେଞ୍ଜ କିଛି, ଆଉ ଖାଇବା ପିଇବା ତ ସବୁ ହେଇଗଲା। ବାକି ଆପଣ ତ ଦେଖିଲେ କି ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।